ଠାକୁରେ କ'ଣ ଖାଇବାକୁ ମନା କଲେ କି? ସେ ଖାଇବାକୁ ମନା କରିନାହାନ୍ତି। ସେ କହିଲେ ଜିହ୍ୱା ଲାଳସାରେ ପଡ଼ିବୁନି କି ସ୍ନେହ ଲାଳସାରେ ପଡ଼ିବୁ ନାହିଁ। ଏଠି ଖାଇବାକୁ କେତେବେଳେ ସେ ମନା କଲେ? ଜିହ୍ୱା ଲାଳସାରେ ପଡ଼ିବୁ ନାହିଁ। ଆଚ୍ଛା, ଭଗବାନ ଯଦି ଖାଇବାକୁ ମନା କରିବେ, ତେବେ ଖାଇବା ଜିନିଷ ଗୁଡ଼ାକ ସେ ତିଆରି କାହିଁ କରିଛନ୍ତି? ମଣିଷକୁ ଯେତେବେଳେ ସେ ସୃଷ୍ଟି କଲେ, କେବଳ ମଣିଷକୁ ତ ନୁହେଁ, 56 କୋଟି ଜୀବ ସେ ସୃଷ୍ଟି କରିଛନ୍ତି। ସମସ୍ତଙ୍କ ପାଇଁ କିଏ କ'ଣ ଖାଇବେ ସବୁ ବ୍ୟବସ୍ଥା ସେ ଖଞ୍ଜି ଦେଇଛନ୍ତି। ମା ଯେମିତି ମୋ ବଡ଼ ପୁଅ କ'ଣ ଖାଇବ, ସାନ ପୁଅ କ'ଣ ଖାଇବ, ମା ଯେମିତି ସବୁବେଳେ ସକାଳୁ ବ୍ୟବସ୍ଥା କରିଦେଉଛି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଭଗବାନ ହେଉଛନ୍ତି ପରମ ପିତା। ତମେବ ମାତା ଚ ପିତା ତମେବ, ସେ ଜଗତ ଯାକର ପିତା ମାତା। ତେଣୁ ସିଏ ତ ସମସ୍ତଙ୍କର ଭରଣ ପୋଷଣ ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ସେ ଖାଇବା ପାଇଁ ମନା କାହିଁ କରିବେ? ଖାଇବା ପାଇଁ ମନା କରିନାହାନ୍ତି। ସେ କହିଲେ ଜିହ୍ୱା ଲାଳସାରେ ପଡ଼ିବୁ ନାହିଁ। ଆଉ ସେ ଭାଇ ଜଣକ ଯେଉଁ କହିଲେ ଯେ ଜିହ୍ୱା ଲାଳସାରେ ପଡ଼ିବୁ ନାହିଁ ମାନେ କ'ଣ? ଜିହ୍ୱା ତ ଚାଖିବ ନା? ହଁ, ଭଗବାନ ଯେତେବେଳେ ଇନ୍ଦ୍ରିୟ ଗୁଡ଼ିଏ ଆମ ଶରୀର ଭିତରେ ଖଞ୍ଜି ଦେଇଛନ୍ତି, ଆଖି ଦେଖିବ, ଆଖିର ଭୋଗ୍ୟ ବିଷୟ ହେଉଛି ରୂପ। ନହେଲେ ଆଖିଟାକୁ ସେ ତିଆରି କଲେ କାହିଁକି? ନହେଲେ ତ ସମସ୍ତଙ୍କୁ ଅନ୍ଧ କରିଦେଇଥାନ୍ତେ। ତେଣୁ ଆଖି ଦୁଇଟା ଦେଇଛନ୍ତି ମାନେ ଆଖିରେ ଦେଖିବ, କାନ ଦେଇଛନ୍ତି ମାନେ କାନରେ ଶୁଣିବ, ନାକ ଦେଇଛନ୍ତି ମାନେ ନାକରେ ଆଘ୍ରାଣ କରାଯିବ, ଗନ୍ଧକୁ ସୁଗନ୍ଧ ଦୁର୍ଗନ୍ଧ ଜାଣି ହେବ, ଆଖି ଜ୍ଞାନ କରିବ, ଚମଡ଼ା ସ୍ପର୍ଶ କରିବ। ସେମିତି ଜିଭଟାକୁ ଦେଇଛନ୍ତି ପ୍ରଭୁ ଚାଖିବା ପାଇଁ। ଚାଖିବାର ଶକ୍ତିଟା, ସ୍ୱାଦ ବାରିବାର ଶକ୍ତିଟା ଜିଭରେ ତ ପ୍ରଭୁ ଦେଇଛନ୍ତି। ଆଉ ଚାଖିବା ପାଇଁ ସେ କ'ଣ ମନା କରିଛନ୍ତି କି? ସ୍ୱାଦଟା କେମିତି ଲାଗିଲା ସେଟାକୁ ପ୍ରକାଶ ନ କରିବା ପାଇଁ କହିଛନ୍ତି। ଏଇଟା ଖଟା ଲାଗିଲା, ଏଇଟା ପିତା ଲାଗିଲା, ଏଇଟା ମିଠା ଲାଗିଲା, ଏଇଟା କଷା ଲାଗିଲା, ଲୁଣିଆ ଲାଗିଲା, କହିବନି କେମିତି? କହିବ। କିନ୍ତୁ କଥା ହେଉଛି ସେ ଲାଳସା ନ ରଖିବା ପାଇଁ କହିଛନ୍ତି। ଜୀବ ନ ଖାଇଲେ ବଞ୍ଚିବନି। ଜୀବର ଶରୀରଟା ହେଉଛି ଭୋଗର ଶରୀର। ଅନ୍ନ ବିହୁନେ ହଂସହାନି ଯୋଗ ସାଧିବ କାହାଗିନି। ତାର ପୁଣି ଭିତିରି ଅର୍ଥ ଗୋଟେ ଅଛି, ମୁଁ ସିଆଡ଼କୁ ଯାଉନି। ସାମଗ୍ରିକ ଭାବରେ ବାହ୍ୟ ଅର୍ଥଟାକୁ କହୁଛି ଯେ ଅନ୍ନ ଯଦି ନ ଖାଇବ ଏ ପିଣ୍ଡ ପ୍ରାଣ ବଞ୍ଚି ପାରିବ ନାହିଁ। ଭାଗବତ ବି କହିଲେ ପରା, ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସଂସରିଲା ନେଇ। ପ୍ରଭୁ ଯେତେବେଳେ ମାତୃଗର୍ଭରେ ସ୍ଥାନ ଦେଲେ, ଗୋଟେ ଭ୍ରୂଣ ସ୍ଥାନ ପାଇଲା, ସେତେବେଳୁ ସେ କ'ଣ ଖାଇବ କ'ଣ ପିନ୍ଧିବ ଏଟା ନିର୍ଦ୍ଧାରଣ ହେଇକରି ଅଛି। ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସଞ୍ଚରିଲା ନାହିଁ। ଭଗବାନ କ'ଣ ଏମିତି କି? ସାଧାରଣ ମଣିଷ ରୋଜଗାର ନଥାଇ ବିବାହ କରୁଛି, ବିବାହ ପରେ ପିଲା ଛୁଆ ଜନ୍ମ ହେବେ, ତାଙ୍କୁ ଭରଣ ପୋଷଣ ଦେବାକୁ ପଡ଼ିବ। ମନୁଷ୍ୟ ଭିତରେ ଜ୍ଞାନ ନାହିଁ ବୋଲି ସେ ଲାଳସାରେ ପଡ଼ିକରି ବିବାହ କରୁଛି, କିନ୍ତୁ ଏପଟେ ରୋଜଗାରଟା ନାହିଁ। କିନ୍ତୁ ଭଗବାନ ସେମିତି ନୁହେଁ। ଭଗବାନ ଜୀବକୁ ଜନ୍ମ ଦେବେ ମାନେ ତା ପୂର୍ବରୁ ତା ପାଇଁ ଖାଦ୍ୟକୁ ସେ ପ୍ରସ୍ତୁତ କରି ରଖିଛନ୍ତି। ପ୍ରଶ୍ୱାସରେ ଗ୍ରହଣ କରିବା ପାଇଁ ପବନ ଦେଇଛନ୍ତି, ଶୋଷ ମେଣ୍ଟେଇବା ପାଇଁ ପାଣି ଦେଇଛନ୍ତି, ଧାନ ମୁଗ ବିରି ହରଡ଼ର ବୀଜ ବପନ କରିଛନ୍ତି ପ୍ରଭୁ। ଏ ସୃଷ୍ଟି କେମିତି କଲ୍ୟାଣ ହେବ, ସମସ୍ତେ କେମିତି ବଞ୍ଚିବେ। ତେଣୁ ଜୀବର ଶରୀର ହେଉଛି ଭୋଗର ଶରୀର। ଭୋଗ ନ କଲେ ସେ ବଞ୍ଚିପାରିବ ନାହିଁ, ଏହା ସତ୍ୟ। ଭୋଗ କରିବା ପାଇଁ ଠାକୁରେ ମନା କରିନାହାନ୍ତି, ଜିହ୍ୱାରେ ଚାଖିବା ପାଇଁ ମନା କରିନାହାନ୍ତି, ସ୍ୱାଦ ବାରିବା ପାଇଁ ମନା କରିନାହାନ୍ତି। କହିଲେ ଜିହ୍ୱା ଲାଳସାରେ ପଡ଼ିବୁ ନା, ଏଇଟା ଠାକୁରେ କହିଛନ୍ତି। ତେଣୁ ଅର୍ଥକୁ ଅନର୍ଥ କଲେ ଅସୁବିଧା ହେଇଯିବ। ଜିହ୍ୱା ଲାଳସାରେ ପଡ଼ିବ ନାହିଁ। ଲାଳସାଟା କୋଉ ଭଳିଆ କଥା? ଲାଳସାଟା କୋଉ ଭଳିଆ କଥା? ଖାଇବା ପାଇଁ ତ ମନା କରିନାହାନ୍ତି, କିନ୍ତୁ ଗୋଟେ ଜିନିଷ ଯେତେବେଳେ ତୁମେ ଖାଇଲ, ତାର ସ୍ୱାଦଟାକୁ ବାରିଲ, ତେବେ ସେ ସ୍ୱାଦଟାକୁ ବାରମ୍ବାର ଚାହିଁବା। ସେଇଥିପାଇଁ ଠାକୁରେ କହିଲେ ଜିହ୍ୱା ଲାଳସା ସ୍ନେହ ଲାଳସାରେ ପଡ଼ିବୁ ନାହିଁ। 14 ନମ୍ବର ଚରମରେ କହିଲେ ସଂହତିର ବୋଧ ନେଇଛୁ, ସୁଆଦିଆ ଖାଦ୍ୟ ଖାଇବାକୁ ମନ ବଳେଇବୁ ନାହିଁ। ଲୋଭୀ ହେଇଯିବୁ ଯେ, ତେବେ ଲୋଭୀ ହେଇଗଲେ କ'ଣଟା ହେବ? ବହୁତ କ୍ଷେତ୍ରରେ ଦେଖିବାକୁ ମିଳେ ସମାଜରେ ଗୋଟେ ବ୍ୟତିକ୍ରମ। ମା ନିଜେ ନ ଖାଇ ଛୁଆକୁ ଖୁଆଏ, କିନ୍ତୁ କିଛି କିଛି ଛୋଟ ଛୁଆଙ୍କର ଅବଜେକ୍ସନ ଯେ ମକା ସିଝା ହେଇଥିଲା, ମିଠା ମକା ସୁଇଟ୍ କର୍ନ, ମୋତେ ବୋଉ ନ ଦେଇକିରି ସେ ସବୁ ଖାଇଦେଲା। ଏମିତି କାହିଁ ହେଲା? ନା ସ୍ୱାଦର ଲୋଭରେ ସେ ପଡ଼ିଛି। ଲୋଭୀ ହେଇଗଲେ ଆମେ ସମସ୍ତଙ୍କ ପାଇଁ ଆଉ ଉଚିତ କର୍ତ୍ତବ୍ୟ କରିପାରିବା ନାହିଁ। ବାଣ୍ଟି କୁଣ୍ଟିକିରି ଖାଇବାର ଭାବନାଟା ରହିବ ନାହିଁ, ସେ ସ୍ୱାର୍ଥପର ହେଇଯିବ। ଏକୁଟିଆ ତା ଜୀବ ସ୍ୱାଦ ପାଇଲା, ସେ ଗୁଡ଼ାଏ ଖାଇଦେବାକୁ ଇଚ୍ଛା କରିବ। ରସଗୋଲା ମେଞ୍ଚାଇ ଆସିଛି, ସମସ୍ତେ ବାଣ୍ଟିକିରି ଖାଇବେ, ବନ୍ଧୁ ଆଣିଛନ୍ତି, ଘରକୁ ଆସିଛନ୍ତି। କିନ୍ତୁ ଯିଏ ଲୋଭୀ ସେ ଲୁଚିକିରି 4-5ଟା ଏକୁଟିଆ ଗିଳିଦେଲା। ତେବେ ଏଠି କ'ଣ ହେଲା? ସେ ଜିହ୍ୱା ଲାଳସାରେ ପଡ଼ିଥିବାରୁ ସିଏ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେଇପାରିଲାନି। ତା ଭିତରେ ସ୍ନେହ ମାନେ ଯେଉଁଟା ସମଭାବଟା, ସାମ୍ୟ ଦୃଷ୍ଟି ଯେଉଁଟା, ସେଇଟା ରହିଲାନି। ଯେ ମୁଁ ମୋ ଭିତରେ ବି ମୋର ବି ଖାଇବାର ଯେମିତି ଇଚ୍ଛା ଅଛି, ଅନ୍ୟମାନଙ୍କର ବି ସେମିତି ଖାଇବାର ଇଚ୍ଛାଟା ଅଛି। ସେ ଭାବନାଟା, ସେ ସତ୍ୟ ଚିରନ୍ତନ କଥାଟାକୁ ସେ ବୁଝିପାରିଲାନି। କ'ଣ ପାଇଁ? ଲୋଭୀ ହେଇଗଲା, ସ୍ୱାର୍ଥପର ହେଇଗଲା। ତେଣୁ ଠାକୁରେ ମୋର ଏ ଗୋଟିଏ ଧାଡ଼ି କଥାରେ ବିରାଟ ତତ୍ତ୍ୱ ଦର୍ଶନ କରେଇଛନ୍ତି। କହିଲେ ଜିହ୍ୱା ଲାଳସାରେ ପଡ଼ିବୁ ନାହିଁ। ଲାଳସାରେ ପଡ଼ିଗଲେ ତୁ ଲୋଭୀ ହେଇଯିବୁ।
ଖାଇବା ପାଇଁ ମନା ନାହିଁ, ଖାଇବୁ, ଖାଇଲେ ତ ତୁ ବଞ୍ଚିବୁ, ଅନ୍ୟକୁ ସେବା ଦେଇପାରିବୁ। ତେଣୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ନ ରହିଲେ ଅନ୍ୟ ପାଇଁ ଧର୍ମ କର୍ମ କରିହେବନି, ସେବା ଦେଇ ହେବ ନାହିଁ। ତେଣୁ ଶରୀର ପାଇଁ ଖାଦ୍ୟ ଦରକାର। ଖାଦ୍ୟ ଦରକାର ଯେ, କିନ୍ତୁ ତମ ନିଜ ଇଚ୍ଛାରେ ମୋର ସେଇଟା ହିଁ ଦରକାର। ଲୋକମାନେ ଜଡ଼ ସହିତ ଜଡ଼ ହେଇଯାଉଛନ୍ତି ସଜନ ବୃନ୍ଦ। ଭୁବନେଶ୍ୱର ମାର୍କେଟରେ ଗୋଟେ ଜାଗାରୁ 15 କିଲୋମିଟର ବାଟ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି କେବଳ କଡ଼ା ଚା ପିଇବା ପାଇଁ। ସେ ଦୋକାନରେ କଡ଼ା ଚାଟା ମିଳେ। ଏଇଟା ହେଉଛି ଜିହ୍ୱା ଲାଳସା। କଡ଼ା ଚା ପିଇବା ପାଇଁ ଯେତେବେଳେ ସେ ଜାଗାକୁ ଯାଉଛନ୍ତି, ବାଟରେ ଦରକାର ପଡ଼ିଲେ ଆକ୍ସିଡେଣ୍ଟ ହେଇଯାଉଛି। 15 କିଲୋମିଟର ବାଟ, ତେଲ ଖର୍ଚ୍ଚ ହେଉଛି ଗାଡ଼ିରେ, ଚାହା ପାଇଁ ପଇସା ଖର୍ଚ୍ଚ ହେଉଛି, ପୁଣି ଘରେ ଗୁଡ଼ାଏ କାମ ଥିଲା, ସମୟ ନଷ୍ଟ ହେଲା। 15 କିଲୋମିଟର ବାଟ ତୁମେ ଯାଉଛ ନା ଚା ପିଇବା ପାଇଁ, ସମୟ ବି ନଷ୍ଟ ହେଲା ନା ସେଥିରେ। ତେଣୁ ମଣିଷ ଯେତେବେଳେ ଜିହ୍ୱା ଲାଳସାରେ ପଡ଼ିଯାଉଛି, ତାର ଅଲଗା ବିକାଶ ଦିଗ ଗୁଡ଼ିକୁ ସିଏ ରୁଦ୍ଧ କରି ଦଉଛି ନିଜ ଅଜାଣତରେ, ସେ ଜାଣିପାରୁନି। କଡ଼କଡ଼ିଆ ବରା ଖାଇବା ପାଇଁ ଲୋକ 20 କିଲୋମିଟର ଯାଉଛନ୍ତି ଗୋଟେ ଦୋକାନକୁ। ତେବେ ସେଠି କ'ଣ ହେଲା? ଅର୍ଥହାନି, ପ୍ରାଣପୀଡ଼ା। ଏତେ ବାଟ ଯାଉଛ ମାନେ ପବନ ତୁମ କାନରେ ପଶୁଛି, ଆଖିରେ ପଶୁଛି, ତୁମକୁ ଥଣ୍ଡା ହେଉଛି, ତୁମେ ସେଇଟା ବୁଝିପାରୁନ। ତେଣୁ ଜିହ୍ୱା ଲାଳସାରେ ପଡ଼ି ତୁମେ ବରା ଖାଇବାକୁ ଯାଉଛ। ବରା ପଛରେ ଜୀବନ୍ତ ମଣିଷ ଧାଇଁଛି। ବରାଟା ହେଉଛି ଜଡ଼ ବସ୍ତୁ, ଚାହାଟା ହେଉଛି ଜଡ଼ ବସ୍ତୁ, ମଣିଷ ଚୈତନ୍ୟଶୀଳ ଜୀବ। କିନ୍ତୁ ଚୈତନ୍ୟଶୀଳ ଜୀବ ଚେତନା ହରେଇ ଗୋଟେ ଜଡ଼ ବସ୍ତୁ ପଛରେ ଧାଇଁଛି ବହୁତ ଦୂର ପର୍ଯ୍ୟନ୍ତ। ଏହା ହେଉଛି ଜିହ୍ୱା ଲାଳସା। ତେଣୁ ଠାକୁରେ ଖାଇବାକୁ ମନା କରିନାହାନ୍ତି, ଚାଖିବାକୁ ମନା କରିନାହାନ୍ତି, ଜିହ୍ୱା ଲାଳସାରେ ନ ପଡ଼ିବାକୁ କହିଛନ୍ତି। ବୁଝିପାରୁଛ ନା କଥା? ଆହୁରି ଠାକୁରେ ମଧ୍ୟ 19 ନମ୍ବର ଚରମରେ କହିଛନ୍ତି, ଠାକୁର ମୋର ଜୀବଧନ ଦୁଃଖୀଧନ ନୀଳମଣି କେଶବଚନ୍ଦ୍ର କ'ଣ କହିଛନ୍ତି 19 ନମ୍ବର ଚରମରେ? କ'ଣ କହିଛନ୍ତି? କହିଲେ ପିଆଜ ରସୁଣ ନ ଖାଇ କ'ଣ ଚଳିପାରିବ ନାହିଁ? ମନରେ ଦୃଢ଼ତା ଥିଲେ ନିଶ୍ଚୟ ଛାଡ଼ି ପାରିବ। ବାହାରକୁ ଗଲେ ହୋଟେଲରେ ନ ଖାଇ କ'ଣ ଚଳିପାରିବ ନାହିଁ? ଖାଇବାର ପରିବେଶ ନିଜ ପାଇଁ ନିଜେ ନିଶ୍ଚୟ ସୃଷ୍ଟି କରି ଚଳିଯାଇପାରିବ। ଠାକୁର ଏ କଥାଟି କହିଲେ। ତାମାନେ ପରମାର୍ଥିକ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ବାହାରେ ଖାଇବାଟା ଉଚିତ ନୁହେଁ, ହୋଟେଲରେ ଖାଇବାଟା ଉଚିତ ନୁହେଁ। କାରଣଟା କ'ଣ? ୟା ଭିତରେ କ'ଣ ଲୁଚି ରହିଛି? ଆମେ ନିଜେ ଅଙ୍ଗେ ନିଭେଇଛୁ ସେ କଥାଟା, ସେଇଥିପାଇଁ ଆମେ ଖାଇବା ବି ବାହାରେ ଛାଡ଼ି ଦେଇଛୁ। ଏବେ ଆମେ ଭାବନ୍ତି ଯେ ଏଇଟା ତ ବିନା ପିଆଜ ରସୁଣ ଦୋକାନଟା ସାମ୍ନାରେ ଦେଖାଯାଉଛି, ଏଇଠି ଖାଇଲେ କୌଣସି ଅସୁବିଧା ନାହିଁ। ଅସୁବିଧା ଅଛି। ସେଇଥିପାଇଁ ଠାକୁର କହିଲେ ବାହାରେ ହୋଟେଲରେ ନ ଖାଇଲେ କ'ଣ ଚଳିପାରିବନି? ଆଚ୍ଛା, କାହିଁକି, କ'ଣଟା ଅସୁବିଧା ଅଛି? ରେଷ୍ଟୁରାଣ୍ଟ ଯିଏ ଖୋଲିଛନ୍ତି ସିଏ ହୁଏତ କୌଣସି ଗୁରୁଙ୍କର ଆଶ୍ରିତ ହେଇପାରନ୍ତି। ଆଚ୍ଛା, ଦୋକାନରେ ଗୋଟିଏ ଜାଗାରେ ଗୁରୁଙ୍କର ପ୍ରତିଛବି ପୂଜା ପାଉଥିବାର ଜଣେ ଲୋକ ଦେଖିଲା, ପଶିଗଲା, କହିଲା ଏଟା ଗୁରୁ ଆଶ୍ରିତ ଦୋକାନଟା, ବିନା ପିଆଜ ରସୁଣ ଲେଖା ହେଇଛି, ଏଠି ବସିକିରି ଖାଇବା। ଆଚ୍ଛା, ଦୋକାନର ବା ହୋଟେଲର ମାଲିକ ହୁଏତ ଗୁରୁ ଦୀକ୍ଷିତ, ହେଲେ ଯେଉଁ ଦରମା ଦିଆ ଲୋକମାନଙ୍କ ଦ୍ୱାରା ହୋଟେଲଟା ଚାଲୁଛି ଅନେକଙ୍କ ଦ୍ୱାରା, ସେମାନେ ତ ନିଷ୍ଠାପର ନୁହନ୍ତି। ଯିଏ ପରିବା କାଟୁଛନ୍ତି, ଯିଏ ପାଣି ସଂଗ୍ରହ କରୁଛନ୍ତି, ଯିଏ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଯିଏ ରୋଷେଇ କରୁଛନ୍ତି, ଏମାନେ ସମସ୍ତେ ତ ଗୁରୁ ଆଶ୍ରିତ ନୁହନ୍ତି। ସେମାନେ ତ ମାନସ ଜପ କରୁନାହାନ୍ତି। କ'ଣ କହୁଛନ୍ତି ଆପଣମାନେ? ତେବେ ପ୍ରସ୍ତୁତ ଅନ୍ନରେ ତିଆରି କରୁଥିବା ବ୍ୟକ୍ତିର ସଂସ୍କାର ରହେ କି ନାହିଁ ଖାଦ୍ୟ ଭିତରେ? ଯେଉଁ ଅନ୍ନଟା ପ୍ରସ୍ତୁତି ହେଉଛି, ତିଆରି କରୁଥିବା ଲୋକର ସଂସ୍କାର ତା ଭିତରେ ରୁହେ। ଶାସ୍ତ୍ରଜ୍ଞମାନେ କହିଛନ୍ତି ଖାଦ୍ୟ ପ୍ରସ୍ତୁତ କରୁଥିବା ଲୋକର ମାନସିକତାର ପ୍ରଭାବ ଖାଦ୍ୟ ଉପରେ ପଡ଼େ। ଅନେକ ଜାଗାରେ ଦେଖାଯାଏ ବିନା ପିଆଜ ରସୁଣର ଜଳଖିଆ ଦୋକାନ ଯେଉଁ ମାନେ ମୋର ପାମ୍ପଲେଟ୍ ମରା ହେଇଛି, ମାନେ ବ୍ୟାନରରେ କୁହାହେଇଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ଜଳଖିଆ, ସେଠି ଯେଉଁ ବରା ଆଳୁଚପ ସିଙ୍ଗଡ଼ା ତିଆରି କରୁଛନ୍ତି ସେମାନେ ସ୍ନାନ କରି ଜଳଖିଆ ପ୍ରସ୍ତୁତ କରୁଛନ୍ତି ନା? ରୋଷେଇ କଲା ବାଲା ମୁଁ ଯାହା ଖାଇବି ପ୍ରଭୁଙ୍କୁ ସେଟା ସମର୍ପଣ କରିକିରି ଖାଇବି ନା। ତେବେ ଅଶୌଚ ଅବସ୍ଥାରେ ଜଣେ ପ୍ରସ୍ତୁତ କରୁଥିବା ଖାଦ୍ୟକୁ ଠାକୁରଙ୍କୁ ଯଜ୍ଞ ଭାଗଟା ମୁଁ ଅର୍ପଣ କରିବି କେମିତି? ତେଣୁ ଏସବୁ ଜାଣି ଯେଉଁମାନେ ବାହାରେ ଖାଉଛନ୍ତି ସେମାନେ ଜିହ୍ୱାଲାଳସାକୁ ପୂର୍ଣ୍ଣ କରିବାକୁ ଖାଉଛନ୍ତି ଜାଣିଶୁଣି। ସେମାନେ ଗୁରୁଙ୍କର ଭାବଧାରାକୁ ବିଚାରଧାରାକୁ ପଢ଼ିଛନ୍ତି ଶାସ୍ତ୍ରରୁ, ସେମାନେ ଗୁରୁଙ୍କର ଆଜ୍ଞାବହ ନୁହନ୍ତି। ଗୋଟିଏ ଦୋକାନରେ ଯାଇ ଥରେ ମୁଁ ପହଞ୍ଚିଗଲି, ମୋ ନିଜ କଥା କହୁଛି, ବହୁତ ଦିନ ତଳର କଥା, ଦିନ 12ଟା ଖଣ୍ଡେ ବାଜିଗଲାଣି। ସେତେବେଳେ ଜଳଖିଆ ଆଉ ଖାଇବା ଉଚିତ ନୁହେଁ, ସେତେବେଳେ ମିଲ୍ ଖାଇବା କଥା। କିନ୍ତୁ ମୋତେ ଦିନ ଯାକ ଅସୁବିଧାରେ ପଡ଼ିକିଲି, ସମୟ ହେଲାନି, ମୁଁ କିଛି ଖାଇପାରି ନାହିଁ। ମୁଁ ଦେଖୁଛି ସେଇଟା ଜଳଖିଆ ଦୋକାନଟା, ମୋତେ ମିଲ୍ ମିଳୁନାହିଁ। ତେଣୁ କହିଲି ଯାହା ହେଲେ ବି ପେଟ ପୂରେଇ ଦେବା କଥା, ଯାଇକରି ଟିକେ ସେଠି ଦୁଇଟା କ'ଣ ଗୋଟେ ଖାଇଦେବା କଥା। ଆଉ ସେତେବେଳେ ମୁଁ ବାହାରେ ଖାଉଥିଲି, ମାନେ ହୋଟେଲରେ ଖାଉଥିଲି।
ବହୁତ ପରେ ଠାକୁରଙ୍କର ଯେତେବେଳେ ପଢ଼ିଲି ନା ଆଉ ବାହାରେ ଖାଇବିନି ବୋଲି, ସେତେବେଳେ ମୁଁ ବାହାରେ ଖାଇବାଟା ବନ୍ଦ କରିଦେଲି। ସକାଳୁ ଯେତେବେଳେ ଖାଇପାରିଲିନି, ପେଟଟା ଜଳୁଛି, ତେଣୁ ସେ ଦୋକାନରେ ଯାଇକରି ପହଞ୍ଚିଗଲି। ଦୋକାନରେ କେହି ବି ନାହାନ୍ତି, ଦୋକାନଟା କିନ୍ତୁ ଖୋଲା ଅଛି। ମୁଁ ବଡ଼ ପାଟିରେ ଡାକିଲି, ଆଜ୍ଞା କିଏ ଟିକେ ମୋତେ ଜଳଖିଆ ଦେବେ କି? ଦୋକାନକୁ ଲାଗିକରି ତାଙ୍କ ରହିବା ଘରଟା ଥିଲା ଦୋକାନୀର। ଜଣେ ବୃଦ୍ଧା ମହିଳା ବାହାରି ଆସି କହିଲେ, ଟିକେ ଆଜ୍ଞା ଅପେକ୍ଷା କରନ୍ତୁ, ମୋ ପୁଅ ଦୋକାନରେ ବିକ୍ରି କରେ ତ ସେ ଖାଇ ବସିଛି। ସେ ସବୁଦିନ ପ୍ରାୟ ଦିନ 2ଟା ବେଳକୁ ଖାଏ ଯେ ଆଜି ଜଙ୍ଗଲୀ ଜନ୍ତୁ ବାରହା ମାଂସ ଟିକେ ହେଇଥିଲା ତ, ତେଣୁ ସେ ଶୀଘ୍ର ତାର ମନ ହେଲା ମିଲ୍ଟା ଖାଇବାକୁ, ତେଣୁ ପୁଅଟା ମୋର ଖାଇ ବସିଛି, ଆଉ ଆପଣ ଟିକେ ବ୍ୟସ୍ତ ହୁଅନ୍ତୁନି, ସେ ଖାଇସାରିଲେ ଆଉ 5 ମିନିଟ୍ରେ ଆସିକି ଆପଣଙ୍କୁ ବାଢ଼ିଦେବ, ଆପଣ ଆରାମରେ ଖାଇବେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ବିନା ପିଆଜ ରସୁଣର ଜଳଖିଆ ପ୍ରସ୍ତୁତ ଇଏ କରୁଛନ୍ତି, ବିକ୍ରି କରି ଟଙ୍କା ରୋଜଗାର କରୁଛନ୍ତି, ସେହି ଉପାର୍ଜିତ ଅର୍ଥରେ ଆପଣ ମାଂସ କିଣିକିରି ଖାଉଛନ୍ତି, ଏଇଟା ତ ଗୋଟେ ବିଚିତ୍ର କଥା। ବୁଢ଼ୀ ମାଉସୀ କହିଲା, ଆମେ କୌଣସି ସେ ଦୀକ୍ଷା ଫିକ୍ଷା ନେଇନାହୁଁ ମ, ଆମେ ଆମିଷ ଖାଉ, ପିଆଜ ରସୁଣ ମଧ୍ୟ ଖାଉ, ଦୋକାନଟା ବିନା ପିଆଜ ରସୁଣର କରିଛୁ। ମୁଁ ପୁଣି ଥରେ ପଚାରିଦେଲି, ଆଚ୍ଛା ସାର୍ବଜନୀନ ଜଳଖିଆ ନ କରି ଏ ସ୍ୱତନ୍ତ୍ର ଜଳଖିଆ ଆପଣ କରୁଛନ୍ତି କାହିଁକି ବିନା ପିଆଜ ରସୁଣର? ବୁଢ଼ୀ ମାଉସୀ କହିଲା, କଲେ ବର୍ତ୍ତମାନ କଳିଯୁଗରେ ଚାଲାକ ଚତୁର ନହେଲେ ଟଙ୍କା ରୋଜଗାର କରିପାରିବ? ଆମ ଅଞ୍ଚଳରେ ଆଗରୁ ଏସବୁ ନଥିଲା ମ, ଏବେ ବହୁତ ଗୁରୁ ଦୀକ୍ଷା ସବୁ ନେଲେଣି, ତାଙ୍କର ସବୁ ସଂସ୍ଥା ଖୋଲିଛନ୍ତି, ବହୁତ ଲୋକ ବିନା ପିଆଜ ରସୁଣର ସକାଳୁ ସକାଳୁ ଜଳଖିଆ, ଚାକିରିଆ ବାକିରିଆ ଲୋକ, ସ୍ୱାମୀ ଚାକିରି ସ୍ତ୍ରୀ ଚାକିରି, ସେମାନେ ଜଳଖିଆ କରିଦେଇକି ପଳେଇ ଯାଉଛନ୍ତି ତାଙ୍କ ଚାକିରି କ୍ଷେତ୍ରକୁ, ତେଣୁ ସେମାନେ ଜଳଖିଆଟା ଖୋଜୁଛନ୍ତି। ଏଇଟାକୁ ଆମେ ଯେତେବେଳେ ଜାଣିଲୁ, ବେପାର ବି ଭଲ ଚାଲୁଛି। ପୂର୍ବରୁ ଏସବୁ ଆମର ଖୋଲି ନଥିଲୁ ମ, ଏବେ ଏଟା ଖୋଲିଲୁ। ଆମେ କୌଣସି ଗୁରୁ ଦୀକ୍ଷା ନ ନେଇଥିଲେ ବି ସତସଙ୍ଗ ଆମେ କେବେ କରୁନାହୁଁ, ସତସଙ୍ଗ କ'ଣ ଜାଣିନାହୁଁ। ବର୍ତ୍ତମାନ ସମାଜର ଲୋକ ଯେଉଁ ଆଡ଼କୁ ଗତି କରୁଛନ୍ତି, ଆମେ ତାଙ୍କ ସହିତ ଖାପ ଖୁଆଇ ନ ଚଳିଲେ ବୋକା ହେଇଯିବାନି ନା? ତେଣୁ ଭାଇ ଭଉଣୀ ମାନେ, ଅନ୍ନ ତିଆରି କରେ ମନ, ଯିଏ ରୋଷେଇ କରେ, ଅନ୍ନ ପ୍ରସ୍ତୁତ କରେ, ଅନ୍ନ ଉପରେ ତାର ପ୍ରଭାବ ପଡ଼େ। ରୋଷେଇ କରୁଥିବା ବ୍ୟକ୍ତିର ମନ ଅନ୍ତର୍ଗତ ସଂସ୍କାର ଖାଦ୍ୟରେ ଆରୋପ ହେଇଯାଏ। ତେଣୁ ପରମାର୍ଥୀ କେବେ ବାହାରର ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ସଜନ ବୃନ୍ଦ, ଦେଖନ୍ତୁ ନା, ସେ ତାଙ୍କ ବେପାର ପାଇଁ ଦୋକାନଟା ଖୋଲିଛନ୍ତି, ଆଧ୍ୟାତ୍ମିକତାର ଅର୍ଥକୁ ସେ ବୁଝି ନାହାନ୍ତି। ତେବେ ତାଙ୍କ ମନ ପ୍ରାଣ ଭିତରେ କୋଉ ଭାବ ଖେଳୁଛି? କେବଳ ଟଙ୍କା ରୋଜଗାର କରିବାର ଭାବ। ତେଣୁ ନିଜେ ସ୍ନାନ ଶୌଚ ହେଇକିରି ମଧ୍ୟ ସେ କରୁନାହାନ୍ତି। ମୁଁ ଯେଉଁଦିନ ଯାଇଥିଲି ସେଦିନ ସଂକ୍ରାନ୍ତି ତିଥି ଥିଲା। ସଂକ୍ରାନ୍ତି ତିଥିରେ ବିନା ପିଆଜ ରସୁଣର ପ୍ରସ୍ତୁତ ଜଳଖିଆ ସେ ବିକ୍ରି କରୁଛନ୍ତି, କିନ୍ତୁ ସେ ନିଜେ ମାଂସ ଖାଉଛନ୍ତି। ଆଉ ଗୋଟେ ଘଟଣା ମୋର ମନେ ପଡ଼େ, ଜଣେ ପୂଜା ସାମଗ୍ରୀର ଦୋକାନ ଦେଇଛନ୍ତି, ସବୁ ପ୍ରକାର ପୂଜା ସାମଗ୍ରୀ ତାଙ୍କ ଦୋକାନରେ ମିଳୁଛି। ଯେତେବେଳେ ଯାଇକରି ସେଠି ପହଞ୍ଚିଗଲି, ମୋର କିଛି କର୍ପୂର କିଣିବାର ଥାଏ। ଗୋଟାଏ କର୍ପୂର କେଜି ପଚାରିଦେଲି ଯେତେବେଳେ, ସେ କହିଲେ ରେଟ୍ଟା ହେଉଛି 1600 ଟଙ୍କା। ଆଉ ଗୋଟେ 1000 ଟଙ୍କିଆ ବି ଅଛି ବୋଲି ସେ ମୋତେ କହିଲେ। ମୁଁ କହିଲି ତାହେଲେ ପାର୍ଥକ୍ୟ କ'ଣ? 1600 ଟଙ୍କା କେଜି ଗୋଟେ କର୍ପୂରର କେଜି, ଆଉ ଗୋଟେ 1000 ଟଙ୍କା, ୟାର ରେଟ୍ ଏତେ ବେଶୀ କାହିଁକି, ତାର ରେଟ୍ ଏତେ କମ୍ କାହିଁକି? ସେ କହିଲେ ମୁଁ ସେ ପୂଜା ସାମଗ୍ରୀ ଦୋକାନ ସିନା ଖୋଲିଛି, ମୁଁ ସେ ବିଷୟରେ କିଛି ଜାଣେନି। ମୁଁ କହିଲି ଜାଣିନାହାନ୍ତି କେମିତି ଯେ? କହିଲେ ଦେବାଦେବୀଙ୍କ ପୂଜା, ଈଶ୍ୱର ଉପାସନା ଏଗୁଡ଼ାକ କୁସଂସ୍କାର ଆଉ ଅନ୍ଧବିଶ୍ୱାସ, ମୁଁ ତାର ଘୋର ବିରୋଧୀ। ମୁଁ କହିଲି ତାହେଲେ ଆପଣ ଅଲଗା ଦୋକାନ ନ ଦେଇ ପୂଜା ସାମଗ୍ରୀ ଦୋକାନ କାହିଁକି ଦେଇଛନ୍ତି ଯଦି ପୂଜାକୁ ବିରୋଧ କରୁଛନ୍ତି? ଆପଣ ସମାଜରେ ନିରାକାରବାଦୀ ବି ବହୁତ ଅଛନ୍ତି, ସେମାନେ ନିରାକାର ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେମାନେ ପୂଜା ଅର୍ଚ୍ଚନା କରନ୍ତି ନାହିଁ। ଆଲା ମୁଁ ଜାଣିବାକୁ ଯଦି ଚାହୁଁଛି, ଆପଣ ମୋତେ ଉତ୍ତର ଦିଅନ୍ତୁ, ଯଦି ଈଶ୍ୱର ଉପାସନା ଆବଶ୍ୟକ ମନେ କରୁଛନ୍ତି ତେବେ ଆପଣ ପୂଜା ଦୋକାନ ଦେଇଛନ୍ତି, ଏ କଥାଟା ଠିକ୍। କିନ୍ତୁ ଆପଣ ପୂଜାଟାକୁ ଆବଶ୍ୟକ ମନେ କରୁନାହାନ୍ତି, କିନ୍ତୁ ଦୋକାନ ଖୋଲିକିରି ପୂଜାର ସାମଗ୍ରୀ ବିକ୍ରି କରୁଛି, ଅଲଗା ଦୋକାନ କାହିଁ ଖୋଲିଲେନି, ପୂଜା ସାମଗ୍ରୀ ଦୋକାନ ଖୋଲିଲେ? ସେ କହିଲେ ସମୟ ଅନୁସାରେ, ସମୟର ଆହ୍ୱାନ ଅନୁସାରେ ଯଦି ଚତୁରତା ଅବଲମ୍ବନ ନ କରିବ ତେବେ ଫାଇଦା ଉଠେଇ ପାରିବ ନା। ମୁଁ କହିଲି ମାନେ? କହିଲେ ସମାଜର ଲୋକମାନେ ବହୁତ ବିଭିନ୍ନ ପ୍ରକାର ପୂଜାରେ ମାତିଛନ୍ତି, ତେଣୁ ପୂଜା ଦୋକାନଟା ଖୋଲି ଦେଇଛି, ସେଇଥିପାଇଁ ବେଶ ଲାଭବାନ ବି ମୁଁ ହେଇପାରୁଛି, କିନ୍ତୁ ସେ ପୂଜା ଫୂଜା ମୁଁ କରେ ନାହିଁ। କେତେ ବଡ଼ ବିଚିତ୍ର କଥା ଦେଖୁଛନ୍ତି ନା? ମଦ ଦୋକାନୀ ମଦ ବିକ୍ରି କରୁଛି, ସେ ମଦ ପିଉ ନାହିଁ, ଭାରି ଚାଲାକ। ସେ ଅନ୍ୟର ଅମଙ୍ଗଳ ହଉ, ଅନ୍ୟମାନେ ବିଷ ପିଇ ମରନ୍ତୁ, କିନ୍ତୁ ସିଏ ବିଷ ପିଉନି, ତାର ଟଙ୍କା ଦରକାର। ଯାହା ପାଖରେ ଏଇଭଳି ସ୍ୱାର୍ଥପରତା ଦେଖାଯାଏ, ତାଠାରୁ ତୁମେ କେଉଁ ସଂସ୍କାରକୁ ଆହରଣ କରିବ କୁହ ତ? ଜଣେ ମାଛ ମାଂସ ମଦ ସେବନ କରୁଛି, ହେଲେ ବିନା ପିଆଜ ରସୁଣର ରେଷ୍ଟୁରାଣ୍ଟ ଖୋଲିଛି, ସେଠାରେ ଜଳଖିଆ ଖାଇଲେ ତୁମେ କେଉଁ ବିଚାରଧାରାକୁ ପ୍ରାପ୍ତ କରିବ ମୋତେ କୁହ?
ଯଦି ପ୍ରତ୍ୟେକଟି ବ୍ୟକ୍ତି ସହିତ ବ୍ୟକ୍ତିର ଗୋଟେ ସମ୍ପର୍କ ଅଛି, ଅନ୍ୟ ଦେହରୁ ଭାବର ରେଡ଼ିଏସନ୍ ଆମ ଭିତରେ ପ୍ରବେଶ କରୁଛି, ତେବେ ସେ ଲୋକ ଭିତରୁ କୋଉ ଭାବର ତରଙ୍ଗ ଆସି ମୋ ଭିତରେ ପ୍ରବେଶ କରିବ? ଏଇଟା ଗୋଟେ ଚିନ୍ତାଯୋଗ୍ୟ କଥା ନୁହେଁ ନା? ଏ ସଂସାରରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଜିଭକୁ ସ୍ୱାଦ ଦେବା ପାଇଁ ମାଛ ମାଂସ ଖାଆନ୍ତି। ସେମାନେ କହନ୍ତି ଯେ ହିନ୍ଦୁ ଶାସ୍ତ୍ରରେ ଲେଖାଯାଇଛି ମାଂସ ହେଉଛି ଏକ ପ୍ରକାର ଖାଦ୍ୟ। ଆଚ୍ଛା ହଁ, ଭଗବାନ କୃଷ୍ଣ ଗୀତାରେ ବି କହିଥିଲେ ତାମସିକ ଖାଦ୍ୟ କୋଉଟା, ରାଜସିକ ଖାଦ୍ୟ ଅଲଗା, ସାତ୍ୱିକ ଖାଦ୍ୟ ଅଲଗା ଖାଦ୍ୟ। ତେଣୁ ଅନେକ ଲୋକ ମନୁସ୍ମୃତିରେ କୋଉଠି ଲେଖାଯାଇଛି ବୋଲି ସେମାନେ ମଧ୍ୟ ଯୁକ୍ତି କରନ୍ତି, ପଞ୍ଚମ ଅଧ୍ୟାୟରେ ଅଛି ବୋଲି ଯେ ମାଂସଟା ହେଉଛି ଏକ ପ୍ରକାର ଖାଦ୍ୟ। ଏମିତି କିଛି ପଶୁ ଅଛନ୍ତି, ତାକୁ ପରମାତ୍ମା ଖାଦ୍ୟ ରୂପେ ବ୍ୟବହାର କରିବା ପାଇଁ ଆମକୁ ଅନୁମତି ଦେଇଛନ୍ତି। ପୂର୍ବରୁ ମୁଁ ଅନେକ ଥର କହିଛି ଆପଣମାନଙ୍କୁ ଯେ ସନାତନ ଧର୍ମର ପବିତ୍ରତାକୁ ନଷ୍ଟ କରିବା ପାଇଁ ବିଧର୍ମୀମାନେ ଅନେକ ଷଡ଼ଯନ୍ତ୍ର ସବୁ କରିଛନ୍ତି। ଶାସ୍ତ୍ର ପୁରାଣରେ ଅନେକ ଶ୍ଲୋକ ମନ୍ତ୍ରକୁ ସେ ଯୋଡ଼ି ଦେଇଛନ୍ତି, ଆଉ ଉଚିତ ମନ୍ତ୍ରକୁ ମଧ୍ୟ ଲିଭେଇ ଦେଇଛନ୍ତି, ଓମିଟ୍ କରିଦେଇଛନ୍ତି। ଏମିତି ସବୁ ଷଡ଼ଯନ୍ତ୍ର କରାଯାଇଛି, ଆଉ କିଛିକୁ ପ୍ରକ୍ଷିପ୍ତ କରି ଯୋଡ଼ି ଦିଆଯାଇଛି। ତାପରେ ଆଉ ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରିବେ, ସଂସାରରେ ଅନେକ ପ୍ରକାରର ଖାଦ୍ୟ ଅଛି, ସବୁ ଖାଦ୍ୟ ମଣିଷ ପାଇଁ ଉପଯୋଗୀ ନୁହେଁ, ଏଇଟା ଜାଣିବା ଦରକାର। ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆମେ ବର୍ଜନ କରୁଥିବା ମଳ ମଧ୍ୟ ଆଉ ଗୋଟେ ଜୀବର ଖାଦ୍ୟ କି ନୁହେଁ? ଆମେ ଯାହା ତ୍ୟାଗ କରୁଛନ୍ତି ତାହା ତାର ଭୋଗ୍ୟ। ବିଷ୍ଠା ହେଉଛି କୁକୁରର ଖାଦ୍ୟ, ବିଷ୍ଠା ଘୁଷୁରୀର ଖାଦ୍ୟ, ବିଷ୍ଠା କାଉର ଖାଦ୍ୟ, କାଉ ବି ବିଷ୍ଠା ଖାଏ। ମରିଯାଇଥିବା ଶବ ଶୃଗାଳର ଖାଦ୍ୟ, ମରିଯାଇଥିବା ପଶୁର ଶବ ଶାଗୁଣାର ଖାଦ୍ୟ। ତେଣୁ ବିଷ୍ଠା କୁକୁର, କାଉ, ଘୁଷୁରୀର ଖାଦ୍ୟ, ତାକୁ ମଣିଷ ଖାଇବ କି? ଏଟା କିନ୍ତୁ ଖାଦ୍ୟ, ସେଟା ଗୋଟେ ଜୀବର ଖାଦ୍ୟ, ସିଏ ବି ଈଶ୍ୱରଙ୍କର ସୃଷ୍ଟି ଗୋଟେ ଜୀବ। ବାଘ, ସିଂହ, କୁମ୍ଭୀର, କୁକୁର ଏମାନେ ମାଂସାଶୀ ପ୍ରାଣୀ। ମଣିଷ ଯଦି ମାଂସ ଖାଇବ, ତେଣୁ ପଶୁ ଆଉ ମଣିଷ ଭିତରେ ପ୍ରଭେଦଟା କ'ଣ ରହିବ ମୋତେ କୁହ? ମାଂସାହାରୀ ପଶୁ ତ ଲଙ୍ଗଳା ହେଇକରି ବୁଲୁଛି ନା? ତମେ ଯଦି ମାଂସ ଖାଉଛ ତମେ ବି ଲଙ୍ଗଳା ହେଇ ବୁଲିବ ନା? ଅବଶ୍ୟ କିଛି ମଣିଷ ଏବେ ଲଙ୍ଗଳା ହେବାକୁ ଚେଷ୍ଟା କଲେଣି, ଆପଣମାନେ ଜାଣିଥିବେ। କାହିଁକି ଜାଣିଛ? ମୁଁ ସାଧୁ ସନ୍ତଙ୍କ କଥା ଏକା କହୁନି, କିଛି ସାଧକ ଘୋର ତପସ୍ୟା କରି କାମନା ବାସନା ଠାରୁ ଦୂରକୁ ଚାଲି ଯାଇଛନ୍ତି, ସେମାନେ ନିର୍ବିକାର ହେଇଛନ୍ତି, ସେମାନେ ତେଣୁ ଉଲଗ୍ନ ଅବସ୍ଥାରେ କାଳଯାପନ କରୁଛନ୍ତି, ସେମାନଙ୍କ ଭିତରେ କିଛି ବିକାର ନାହିଁ, କାମନା ବାସନା ନାହିଁ, ସେମାନଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଯେଉଁମାନେ କାମନା ବାସନାରେ ମଜି ରହି ଭୋଗ ବିଳାସରେ ବୁଡ଼ି ରହିଛନ୍ତି, ସେମାନେ ପଶୁ ପରି ଏବେ ବସ୍ତ୍ରହୀନ ହେବାକୁ ଚେଷ୍ଟା କରୁଛନ୍ତି, ହଁ କି ନାହିଁ? ତେବେ ଏପରି କାହିଁକି ହେଇଛି ଜାଣିଛ ନା? ସେମାନେ ପଶୁର ଖାଦ୍ୟକୁ ଗ୍ରହଣ କରିବାରୁ ତାଙ୍କ ଭିତରେ ପାଶବିକ ସଂସ୍କାର ସଂଗ୍ରହ ହେଇଛି, ପାଶବିକ ଚରିତ୍ର ତାଙ୍କ ପାଖରେ ଦେଖାଯାଉଛି, ସେମାନେ ପଶୁ ପ୍ରକୃତିକୁ ଧାରଣ କରିଛନ୍ତି। ତେଣୁ ପଶୁର ଯୌନ ସମ୍ପର୍କ ରକ୍ଷା କରିବା କ୍ଷେତ୍ରରେ ମା, ମାଉସୀ, ଭଉଣୀ ଏ ଜ୍ଞାନ ରହେ ନାହିଁ, ପଶୁ ଭିତରେ ଏ ଚୈତନ୍ୟ ନାହିଁ। ସୋସିଆଲ ମିଡ଼ିଆରେ ଅନେକ ନାରକୀୟ କାଣ୍ଡ ଡେଲି ଘଟି ଯାଉଛି, ଆପଣମାନେ ଦେଖୁଥିବେ ସବୁ। ଏସବୁ ପାଶବିକ ପ୍ରବୃତ୍ତି। ପଶୁ ମାଂସ ଖାଇବାରୁ ପଶୁର ଗୁଣକୁ ସେମାନେ ଆହରଣ କରିଛନ୍ତି। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଭାଇ ଭଉଣୀ ଭିତରେ ଅନୈତିକ ସମ୍ପର୍କ ବି ସ୍ଥାପିତ ହେଉଛି। ଆପଣ ଟିଭି ଚ୍ୟାନେଲରେ ଦେଖୁଛନ୍ତି, ପୋଲିସ ଫାଇଲରେ, କ୍ରାଇମ୍ ଫାଇଲରେ। ମୋ ସହିତ ଜଣେ ବ୍ୟକ୍ତି ଯୁକ୍ତି କରି କହିଲେ, ପଶୁମାନଙ୍କ ପାଟିରେ ଈଶ୍ୱର ମୁନିଆ ଦାନ୍ତ ଦେଇଛନ୍ତି, ତାହା ମାଂସ ଖାଇବା ପାଇଁ ସମର୍ଥ। ଆଚ୍ଛା, ମଣିଷ ପାଟିରେ ଭଗବାନ ତ ଦାନ୍ତ ବି ଦେଇଛନ୍ତି, ମୁନିଆ ମୁନିଆ ଦାନ୍ତ, ତ କାହିଁକି ଭଗବାନ ଦେଇଛନ୍ତି ମୋତେ କୁହ? ତମେ ପ୍ରବଚନ ଦେଇ ମୋ କଥାକୁ କ'ଣ କାଟି ଦେଉଛ? ମୁନିଆ ଦାନ୍ତ ପୁରା ମାଂସ ଖାଇବା ପାଇଁ। ତେବେ ସଜନ ବୃନ୍ଦ, ମଣିଷ ମାଂସ ଖାଇବା ଉଚିତ ବୋଲି ସେ କହୁଛନ୍ତି, ମୁନିଆ ଦାନ୍ତ ଯେହେତୁ ଅଛି। ମଣିଷ ଭୁଲି ଯାଉଛି ଭଗବାନ ମାଂସ ଖାଇବା ପାଇଁ ସେ ମୁନିଆ ଦାନ୍ତ ଦେଇନାହାନ୍ତି, ତାହା ହେଉଛି ପୂର୍ବଜନ୍ମର କର୍ମ ଆଉ ଗୁଣର ହେଉଛି ଗୋଟେ ପରିଚୟ। ମଣିଷ ଜନ୍ମ ପାଇଲା ପରେ ମଧ୍ୟ ତୁମେ ମାଂସ ଭକ୍ଷଣ କରିଛ ଆଗରୁ, ପୂର୍ବଜନ୍ମର ମାଂସ ଖାଉଥିଲ ବୋଲି ତାର ସୂଚନା ଦିଆଯାଇଛି। ନହେଲେ ତ ସବୁ ଗୁଡ଼ାକ ଦାନ୍ତ ମୁନିଆ ହେଇଥାନ୍ତା, ଗୋଟେ ଯୋଡ଼େ ଦାନ୍ତ ମୁନିଆ କାହିଁକି ଅଛି? ସେଟା ପୂର୍ବଜନ୍ମରେ ତମେ ମାଂସାଶୀ ଥିଲ ବୋଲି ତାର ପରିଚୟ, ତାର ସୂଚନା, ବୁଝିପାରୁଛ? ତେଣୁ ସାବଧାନ ହେଇଯାଅ। Majority must be granted. ଅଧିକ ଦାନ୍ତ ଫ୍ଲାଟ୍ ଗୋଟାଳିଆ ହେଇକିରି ଅଛି, ଗୋଟିଏ ଦୁଇଟି ଦାନ୍ତ ମୁନିଆ ଅଛି। ତେଣୁ ଅଧିକ ସଂଖ୍ୟକ ଆଦର୍ଶରେ ତୁ ନିଜକୁ ସାମିଲ କରିଦେ, ଗୋଟେ ଯୋଡ଼େ ଦାନ୍ତର ବୋଲକୁ ମାନେ ନାହିଁ। ପରଜନ୍ମରେ ଆଉ ବିଲକୁଲ ମୁନିଆ ଦାନ୍ତ ପାଟିରେ ରହିବ ନାହିଁ। ମୁଁ ଆଁ କରୁଛି, ମୋ ପାଟିଟା ଦେଖୁନାହାନ୍ତି, ମୋ ପାଟିରେ ତ ବିଲକୁଲ ମୁନିଆ ଦାନ୍ତ ନାହିଁ, ମୋ ପାଟିରେ ସବୁ ଦାନ୍ତ ଗୁଡ଼ାକ ଫ୍ଲାଟ୍। ତେଣୁ ସଜନ ବୃନ୍ଦ, ଇଏ ହେଉଛି ସାତ୍ତ୍ୱିକ ଗୁଣଧର୍ମୀ ଲୋକର ପରିଚୟ। ତେଣୁ ଆମକୁ ଠାକୁରେ ମୁନିଆ ଦାନ୍ତ ଦେଇଛନ୍ତି ମାଂସ ଖାଇବା ପାଇଁ, ଏ ଯୁକ୍ତି କେବେ ସଙ୍ଗତ ଯୁକ୍ତି ନୁହେଁ।
ତେଣୁ ସଜନ ବୃନ୍ଦ, ଠାକୁରେ ମୋର କହିଲେ କ'ଣ ନା ଜିହ୍ୱା ଲାଳସାକୁ ତ୍ୟାଗ କରିବୁ। ତେଣୁ ଜିହ୍ୱା ଲାଳସାକୁ ଯଦି ଆମେ ତ୍ୟାଗ କରି, ମାନେ ଖାଇବାକୁ ମନା କରିନାହାନ୍ତି, ଲାଳସାରେ ପଡ଼ିବା ନାହିଁ। ମଣିଷ ଆଜି ଯଦି ସମସ୍ତ ପ୍ରକାର ଖାଦ୍ୟ ଥାଉ ଥାଉ, ମଣିଷ ପାଇଁ ଖାଦ୍ୟର ଅଭାବ ରହିଛି ନା? ଆଦିମ ମଣିଷ ଲଙ୍ଗଳା ହେଇ ବୁଲୁଥିଲା, କଞ୍ଚା ମାଂସ ଖାଉଥିଲା। ସେତେବେଳେ ଖାଦ୍ୟର ସିଷ୍ଟମ ତାକୁ ଜଣା ନଥିଲା, ଖାଦ୍ୟଟା କେମିତି ପ୍ରସ୍ତୁତ ହୁଏ ତାକୁ ଜଣା ନଥିଲା। ତେଣୁ ଯାହାକୁ ପାଉଥିଲା ସେ ତାହାକୁ ଖାଉଥିଲା, କଞ୍ଚା ମାଂସ ଖାଉଥିଲା। ଆଚ୍ଛା ଶୁଣ, ମାଂସାଶୀ ପ୍ରାଣୀ ମାଂସ ଖାଉଛି ବୋଲି ତାର ମୁନିଆ ଦାନ୍ତ ଅଛି, ତମର ମୁନିଆ ଦାନ୍ତ ଅଛି ମାନେ ତୁମେ ମାଂସ ଖାଇବ, ଏଟା ଭଗବାନ ସ୍ୱୀକୃତି ଦେଇଛନ୍ତି ବୋଲି ତୁମେ କହୁଛ। ଆଚ୍ଛା, ପଶୁ କ'ଣ ମାଂସାଶୀ ପ୍ରାଣୀ ଯିଏ, ସେ କ'ଣ ରୋଷେଇ କରି ମାଂସଟାକୁ ଖାଉଛି? ସେ ତ ମାଂସଟାକୁ କଞ୍ଚା କଞ୍ଚା ଖାଉଛି। କଞ୍ଚା ମାଂସରେ ତାର ଆନନ୍ଦ, ତାର ସ୍ୱାଦ। ତେବେ ତୁମେ କଞ୍ଚା ମାଂସ ଖାଉନା? ଯଦି ତୁମେ କହୁଛ ଯେ ପଶୁ ଆଉ ମଣିଷ ଭିତରେ ମୁନିଆ ଦାନ୍ତ ଅଛି ମାନେ ସିମିଲାରିଟି ଅଛି, ଏ ବି ମାଂସ ଖାଇପାରିବ, ସିଏ ବି ମାଂସ ଖାଇପାରିବ, ତେବେ ତୁମେ ରୋଷେଇ କରି କାହିଁ ଖାଉଛ, ପ୍ରସ୍ତୁତ କରି କାହିଁ ଖାଉଛ? ତୁମେ ସିଧାସଳଖ ସେ ମାଂସଟା ଖାଅ କଞ୍ଚା, ସେଥିରେ କେତେ ପ୍ରକାର ତେଲ ମସଲା ଦେଇ ଖାଉଛ କ'ଣ ପାଇଁ? ତେଣୁ ବୁଝିବାକୁ ପଡ଼ିଲା ଏଟା ଜିହ୍ୱା ଲାଳସା। ମାଂସ ଖାଇବାର ଇଚ୍ଛା ଅଛି ତୁମର, ତୁମେ ଜିହ୍ୱା ଲାଳସାରେ ପଡ଼ିଛ, ଈଶ୍ୱରଙ୍କ ଆଦର୍ଶକୁ ଖଣ୍ଡନ କରୁଛ। ଈଶ୍ୱରଙ୍କ ଆଦର୍ଶରେ ସବୁ ମଣିଷଙ୍କର ବଞ୍ଚିବାର ଅଧିକାର ଅଛି, ତମେ ଅନ୍ୟ ଜଣଙ୍କ ଅଧିକାରକୁ ଛିନ୍ନ କରୁଛ। ତେଣୁ ଯେଉଁ ମଣିଷ ଅନ୍ୟର ରକ୍ତ ଦେଖିଲେ ଖୁସି ହେଉଛି, ସେ ଦିନେ ନା ଦିନେ ମର୍ଡର କରିବ। ଅନ୍ୟ ଜଣେ ଆମ ପଡ଼ିଶା ଲୋକର ମୁଣ୍ଡ ଫାଟି ଯାଇଛି, ତୁମ ଭିତରେ ଦୟା ସୃଷ୍ଟି ହେଉନି କାହିଁକି ଜାଣିଛ? ରକ୍ତ ବାହାରୁଥିବା ପଶୁକୁ ମାରିକିରି ତୁମେ ଖାଇ ଖାଇ ତମ ଭିତରେ ନିର୍ଦ୍ଦୟ ଭାବ ସୃଷ୍ଟି ହେଇଯାଇଛି। ତେଣୁ ତମେ ପର ଉପକାର କରିପାରୁନ, ତମେ ଅନ୍ୟକୁ ଦୟା କରିପାରୁନାହଁ। ଭାଗବତର ବାଣୀ ନିରର୍ଥକ ହେଇଗଲା ତୁମ କ୍ଷେତ୍ରରେ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଏଟା ପ୍ରାଣୀ କହିଲେ କେବଳ ମଣିଷକୁ କୁହାଯାଇନି, ପ୍ରାଣୀ ପ୍ରାଣୀ ମାନେ ସକଳ ଜୀବ ଜଗତ। ତେଣୁ ସକଳ ଜୀବ ଜଗତର ତମେ ଉପକାର କରିବ, ଅପକାର କରିବ ନାହିଁ। ତମର କେହି ଖାଦ୍ୟ ନୁହେଁ, ତମର ଖାଦ୍ୟ ଭଗବାନ ନିର୍ଦ୍ଧାରଣ କରିଦେଇଛନ୍ତି, ତୁମେ ତାକୁ ହିଁ ଖାଇପାରିବ। ସୃଷ୍ଟିରେ ଖାଦ୍ୟ ଖାଦକର ବିଧାନ ରହିଛି, ମଣିଷ ପାଇଁ କୋଉଟା ଖାଦ୍ୟ, ପଶୁପକ୍ଷୀ ପାଇଁ କୋଉଟା ଖାଦ୍ୟ। ଏ ବିଚାରଧାରା ନ ରହିବାରୁ ଏବେ କ'ଣ ହେଇଛି, ରୋଗ ବ୍ୟାଧିରେ ମଣିଷ ଶିକାର ହେଉଛି। ଆଚ୍ଛା, ମାଂସ ଖାଇଲେ ଯଦି ପ୍ରୋଟିନ୍ ମିଳେ, ଭିଟାମିନ୍ ମିଳେ, ସବୁକିଛି ମିଳେ, ଉପକାର ହୁଏ, ତେବେ କୁଷ୍ଠ ରୋଗୀ କି କ'ଣ ପାଇଁ ମାଂସ ଖାଇବାକୁ ଡକ୍ଟର ମନା କରୁଛି? ଲେପରସି ଯାହା କହିଛି ତାକୁ ଡକ୍ଟର କହୁଛି ତୁମେ ବିଲକୁଲ ଆମିଷ ଖାଇବନି, ନହେଲେ ରୋଗ ଭଲ ହବ ନାହିଁ। କାହିଁକି? ଆମିଷରୁ ଯଦି ଭଲ ଜିନିଷଟା ମିଳେ, ଶରୀରକୁ ଉପକାରୀ ତତ୍ତ୍ୱ ମିଳେ, ତ ମନା କାହିଁକି ତାକୁ କରାଯାଇଛି? ବୁଝିପାରୁଛନ୍ତି ନା କଥା? କଣ ନଖା ଜଣଙ୍କର ହେଇଥିଲା, ମୋର ପରିଚିତ ଲୋକ, ସେ ମୋ ପାଖକୁ ଆସିଲା, କହିଲା ବିପିନ ଭାଇ ଆଗରୁ କହୁଥିଲ ମାଂସ ମାଛ ଖାଅ ନା ବୋଲି, ଏଇଟା ସତ କଥା। ଆଉ ମୁଁ କହିଲି କ'ଣଟା ଅସୁବିଧା ହେଇଲି? କହିଲା ମୋର 5-10ଟା ଯାକରେ କଣ ନଖା, ମୋତେ ଡାକ୍ତର କହୁଛନ୍ତି ତମେ ଆମିଷ ଖାଅ ନା। ଇରେ ବାପା, କଣ ନଖାଟା ଆମିଷ ନ ଖାଇଲେ କୁଆଡ଼େ ଭଲ ହେଇଯିବ? ଏ ତ ଗୋଟେ ବିଚିତ୍ର କଥା। ଏବେ ଅନେକ ରୋଗ ପାଇଁ ଡକ୍ଟର, ଯାହାର କୁଣ୍ଡିଆ କାଛୁ କୁଣ୍ଡିଆ ବେଶୀ ଜୋରରେ ହେଇଛି, ଯାଦୁ ଫାଦୁ ହେଇଛି, ତାକୁ ବି ଡକ୍ଟର କହୁଛି ତମେ ଆମିଷ ଖାଅ ନା, ଆମିଷ ଖାଇଲେ ଆଲର୍ଜି। ତେବେ ଶୁଣନ୍ତୁ ନା, ଯଦି ମାଛ ମାଂସଟା ଏଡ଼େ ଭଲ ଜିନିଷ, ତେବେ କିଛି କିଛି ରୋଗ ପାଇଁ ଡକ୍ଟର ମନା କାହିଁ କରୁଛି? ଏଟା ତ ସିଦ୍ଧ ହେଇଯିବା କଥା, ହଁ କି ନାହିଁ? ଜଣ୍ଡିସ୍ ରୋଗୀ ପାଇଁ ମଧ୍ୟ ଡକ୍ଟର ମନା କରୁଛି ତୁମେ ଆମିଷ ଖାଅ ନାହିଁ। ଆଖି ପତା ତଳଟା କଳା ହେଇଯାଉଛି, ଡକ୍ଟର ସେ ବ୍ୟକ୍ତିକୁ କହିଲା ତୁମେ ଆମିଷ ଖାଅ ନାହିଁ। ଏମିତି ଅନେକ କଥା। ତେଣୁ ସଜନ ବୃନ୍ଦ, ଆମିଷ ବାସ୍ତବରେ ମଣିଷର ଖାଦ୍ୟ ନୁହେଁ। ଠାକୁର କେଶବଚନ୍ଦ୍ର ମୋର କେଡ଼େ ସୁନ୍ଦର ଭାବରେ 21 ନମ୍ବର ଚରମ, 21 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଛନ୍ତି, କହିଲେ ଗୁରୁଗ୍ରହଣ କରି ବିଶେଷତଃ ଗୁରୁବାରରେ ଆମିଷ ଭୋଜନ କରିବା ଆଦୌ ଉଚିତ ନୁହେଁ। ଆମିଷ ଭୋଜନ ସାତ୍ତ୍ୱିକ ଭାବର ବିରୁଦ୍ଧାଚରଣ କରେ। ସିଦ୍ଧ ଶରୀର ହୋଇଥିଲେ ଆମିଷ ଭୋଜନ କରି ମଧ୍ୟ ଚଳାଇ ନେଇ ପାରନ୍ତ। ତେବେ ସିଦ୍ଧ ଶରୀର କିଏ? ସିଦ୍ଧ ଶରୀର ହେଉଛି ଯୋଗୀ ମୁନି ଋଷିମାନଙ୍କର ଶରୀର। ସେମାନେ ଆମିଷକୁ ଜିହ୍ୱା ଲାଳସାରେ ଖାଆନ୍ତି ନାହିଁ, ସେମାନେ ନିର୍ବିକାର ଅବଧୂତ। ତେଣୁ ସବୁ ଯାକ ଖାଇଦେଲେ ବି ତାଙ୍କ ଭିତରେ ଆମିଷର ତମ ପ୍ରାବଲ୍ୟ ଗୁଣ ସୃଷ୍ଟି ହୁଏ ନାହିଁ, ସେ ତାମସିକ ପ୍ରବୃତ୍ତିର ଶିକାର ହୁଅନ୍ତି ନାହିଁ। ତାଙ୍କ ଭିତରେ ଫରକ ନାହିଁ, ନିର୍ବିକାର। ଯିଏ ପୁଣି ଆମିଷ ଖାଇପାରିବ ସେ ଅବଧୂତ ମାନେ କ'ଣ ଖାଆନ୍ତି ଜାଣିଛ କି? ଆଉ ଆମର ସମାଜବାଦୀ ଜଣେ କହିଲେ ନା, ଆଉ କହିଲେ ଖା ଗୁହ ପିଇ ମୁତ ତେବେ ହବୁ ଅବଧୂତ। ଯୋଗୀମୁନି ଋଷିମାନେ ଝାଡ଼ା ପରିସ୍ରାକୁ ମଧ୍ୟ ଖାଇଦେବେ, ତାଙ୍କର ବିକାର ନା।
ତେଣୁ ଯାହା ଭିତରେ ବିକାର ନାହିଁ, ସିଏ ଆମିଷକୁ ଖାଇଲେ ତା ଭିତରେ ଦୁର୍ଗୁଣ ପ୍ରକାଶ ପାଇବ ନାହିଁ। ସାଧୁସନ୍ଥମାନଙ୍କର ଏଇଟା କଥା, କିନ୍ତୁ ସାଧାରଣ ଲୋକ ଖାଇବା ପାଇଁ ସେଟା କୁହାଯାଇ ନାହିଁ। ବୁଝିପାରିଲ ନା? ପୁଣି ଆଉ କିଛି ଗୁରୁ ଭାଇମାନେ କହନ୍ତି, କହିବେ ଗୁରୁବାର ତ ଖାଇବା ପାଇଁ ମନା କରିଛନ୍ତି, ଆଉ କେବଳ ଗୁରୁବାରଟାକୁ ଖାଇବ ନାହିଁ, ଆଉ ସବୁ ବାରେ। ଆଚ୍ଛା, ଏଠି ଲେଖା ହେଲା ଗୁରୁବାର ଆମିଷ ଖାଇବ ନାହିଁ, ଯିଏ ଗୁରୁ ଗ୍ରହଣ କରିଛି ବିଶେଷତଃ। ପୁଣି 18 ନମ୍ବର ସଂଖ୍ୟାରେ ଚରମରେ ଠାକୁର କ'ଣ କହିଲେ? ଆମିଷ ଭକ୍ଷଣ ସର୍ବାଦୌ ତ୍ୟାଗ କରିବୁ, ବର୍ଜନ କରିବୁ। ସେଠି ଏମିତି କାହିଁ କହିଲେ, ଏଠି ଏମିତି କାହିଁ କହିଲେ? ତାର ମାନେଟା ବୁଝିବାକୁ ପଡ଼ିବ ନା। ଜଣେ ଗୁରୁ ହଠାତ୍ କରି ଦେଖିଲେ ତାଙ୍କ ଶିଷ୍ୟ ଲୁଚି ଲୁଚି କରି ବିଡ଼ି ଟାଣୁଛି, ସିଗାରେଟ ଟାଣୁଛି। ଯେତେବେଳେ ଟାଣୁଛି, ଗୁରୁ ଆଉ କ'ଣ କରିବେ? ଯଦି ହଠାତ୍ କରି କଡ଼ା କଥା କହିଦେବେ, ସେ ଆଶ୍ରମ ଛାଡ଼ି ପଳେଇବ। ଗୁରୁଙ୍କ ପାଖରେ ଆଉ କେହି ଶିଷ୍ୟ ନାହାନ୍ତି ସେବା ଯତ୍ନ ଟିକେ କରିବାକୁ। ଗୁରୁ କ'ଣ କରିବେ? ଗୁରୁ ପୁଣି ମଙ୍ଗଳମୟ, ଚେଷ୍ଟା କରିବେ ତାର ସିଗାରେଟଟା ଛଡ଼େଇବା ପାଇଁ, ଆଉ ଘୃଣା କଲେ ଲାଭ କ'ଣ? ତେଣୁ ଗୁରୁଦେବ କ'ଣ କହିଲେ? କହିଲେ, କିରେ ତୁ ସିଗାରେଟ ଟାଣୁଛୁ? ଜିଭ କାମୁଡ଼ି ଦେଲା ଶିଷ୍ୟ। କହିଲେ, ଗୁରୁଦେବ ଆପଣ ଦେଖିଦେଲେ। କହିଲେ, ଗୁରୁଙ୍କୁ ଲୁଚେଇକିରି କ'ଣ କିଛି କର୍ମ କରିବା କଥା? ଗୁରୁ ପରା ଲେଖିଦେଇଛନ୍ତି ମାଦକ ଦ୍ରବ୍ୟ ସେବନ କରିବୁ ନାହିଁ, ଲେଖା କଥାଟାକୁ ସବୁବେଳେ ଗ୍ରହଣ କରିବ। ଆଉ ଗୁରୁଙ୍କର ଉପଦେଶାବଳୀ ପୁସ୍ତକ ଲେଖା ହେଇଛି ମାଦକ ଦ୍ରବ୍ୟ ସେବନ କରିବୁ ନାହିଁ, ତେଣୁ ତୁ ସେବନ କରିବା ଉଚିତ ନୁହେଁ, କାହିଁ କରୁଛୁ? କହିଲେ, ଗୁରୁଦେବ ଭୁଲ ହେଇଯାଇଛି, ଅଭ୍ୟାସରେ ପଡ଼ିଯାଇଛି, ଆଉ ଛାଡ଼ି ପାରୁନି। କହିଲେ, ଠିକ ଅଛି, ମୋ କଥା ମାନିବୁ? କହିଲେ, ଶିରୋଧାର୍ଯ୍ୟ ଗୁରୁ ଆଜ୍ଞା। କହିଲେ, ତେବେ ତୁ ଗୋଟେ କାମ କର। କହିଲେ, କ'ଣ? କହିଲେ, ରବିବାର ଦିନଟା ଛାଡ଼ିଦେ, ଆଉ ସବୁଦିନ ଟାଣିଲେ ଟାଣ। ତାପରେ ଶିଷ୍ୟ କ'ଣ କଲା? କହିଲା, ଗୁରୁଦେବ ତ କହିଛନ୍ତି ରବିବାର ଟାଣିବାକୁ, ରବିବାରଟା ନ ଟାଣିବାକୁ, ଆଉ ସବୁଦିନେ ଟାଣିବି। ସେ ରବିବାର ଦିନଟି ଛାଡ଼ିଦେଲା। କଷ୍ଟେ ମଷ୍ଟେ ଭାରି କଷ୍ଟ ଲାଗିଲା ସେଦିନ ନ ଟାଣିଲା ବେଳକୁ ଜିଭ ଖାଲି ହାକୁ ହାକୁ ହେଲା ଟାଣିବା ପାଇଁ, କିନ୍ତୁ ସେଦିନ ଗୁରୁଦେବ କହିଛନ୍ତି ବୋଲି ଆଉ ଟାଣିଲାନି। ତାପରେ ଆଉ ଦିନେ ଗଲା, ଆଉ ଦିନେ ଆଶ୍ରମର ବାର୍ଷିକ ଉତ୍ସବ ପାଳନ ହେଲା। ସେଦିନ କିନ୍ତୁ ରବିବାର ନୁହେଁ, ସେଦିନ ହେଉଛି ଶନିବାର। ଗୁରୁଦେବ କହିଲେ, ଏଇ ଆଜି ଆଶ୍ରମରେ ଯେହେତୁ ଗୋଟେ ବିଶିଷ୍ଟ ଉତ୍ସବ ପାଳନ ହେଉଛି, ଆଜି ଦିନଟା ତୁ ମାଦକ ଦ୍ରବ୍ୟ ସେବନ କରିବୁ ନାହିଁ। ଶନିବାର ଆଉ ଦିନଟା ଛାଡ଼ିଦେଲା। ତାପର ଦିନ ପୁଣି ରବିବାର ପଡ଼ିଲା। ଗୁରୁ ତ ମୂଳରୁ କହିଛନ୍ତି ରବିବାର ଟାଣିବୁ ନାହିଁ, ସେ ରବିବାରଟା ବି ଛାଡ଼ି ଦେଲା। ତାପରେ ଏମିତି ଗୋଟେ ଶୁକ୍ରବାର ଗୋଟେ ଦିନ ପଡ଼ିଲା। ସେଦିନ ଗୁରୁ ଶିଷ୍ୟ ଉଭୟଙ୍କୁ ଜଣେ ସଂସାରୀ ଲୋକ ନିମନ୍ତ୍ରଣ କରିଛି ତା ଘରେ ଭୋଜନ କରିବା ପାଇଁ। ଯେତେବେଳେ ସିଏ ଗଲେ, କହିଲେ, ଆରେ ସାଧୁ ସନ୍ଥ ଲୋକ ଯଦି ପାଟିରୁ ବିଡ଼ି କି ସିଗାରେଟ ବାସନାଟା ଆସିବ, ସଂସାରୀ ଲୋକଟା କ'ଣ ଭାବିବ? କହ, ଆଜି ଦିନଟା ଆଉ ତୁ ବିଡ଼ି ଟାଣେ ନା, ସିଗାରେଟ ଟାଣେ ନା, ଚାଲ ଆମେ ଉତ୍ତମ ଭୋଜନ କରି ଆସିବା ସଂସାରୀ ଲୋକ ବି ଘରେ ଆତିଥ୍ୟ ଗ୍ରହଣ କରି। ଶୁକ୍ରବାର ଥିଲା, ଇଏ ଶୁକ୍ର ଶନି ରବି ତିନିଟା ଯାକ ବାର ଛାଡ଼ିଦେଲା। ଛାଡ଼ିଦେଲା ପରେ ଏମିତି ତା ଭିତରେ ଗୋଟେ କ୍ରିୟା ସୃଷ୍ଟି ହେଲା, ଯେଉଁଦିନ ସେ ବିଡ଼ି ନ ଟାଣିଲା ତା ଭିତରେ ଗୋଟେ ପବିତ୍ର ପବିତ୍ର ଭାବନା ସୃଷ୍ଟି ହେଲା। ଅନ୍ୟ ଦିନମାନଙ୍କରେ ମନଟା ଟିକେ ଚଳଚଞ୍ଚଳ ହେଉଥିଲା, ଗୁରୁଙ୍କ ପାଦ ତଳେ ନିଷ୍ଠା ରହୁନଥିଲା, ଈଶ୍ୱରୀୟ କର୍ମରେ ମନ ଲାଗୁନଥିଲା, ଏମିତି ହେଉଥିଲା। ତାପରେ ଗୁରୁଦେବଙ୍କୁ ଆସି ସିଧାସଳଖ କହିଲା, ଗୁରୁଦେବ ଆଉ ମୁଁ ବିଡ଼ି ଟାଣିବିନି। କହିଲେ, କାହିଁକି ଟାଣୁନୁ ତୁ? ମୁଁ ତ ତତେ 4 ଦିନ ଆହୁରି ଫ୍ରି କରିଛି ଆଉ। କହିଲେ, ନାଇଁ ଗୁରୁଦେବ। କହିଲେ, କ'ଣ ତୋର ଉପଲବ୍ଧି ହେଉଛି? କହିଲେ, ଯୋଉ 3 ଦିନ ଟାଣୁ ନାହିଁ ମୋ ମନ ପବିତ୍ର ଲାଗୁଛି, ଅମୃତମୟ ଲାଗୁଛି, ମୋତେ ଶାନ୍ତି ଅନୁଭବ ହେଉଛି, ଏଇଟା ଗୋଟେ ଆଭ୍ୟନ୍ତରୀଣ ଅନୁଭବ ମୋର ଆସୁଛି। କହିଲେ, ଆରେ ସେଇଥିପାଇଁ ମୁଁ ତତେ ଗୋଟେ ଦିନ ଛାଡ଼ିବା ପାଇଁ କହିଥିଲି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଗୁରୁଦେବ କହିଥିଲେ ତୁ 7 ଦିନ ଯାକ ଆଉ ସିଗାରେଟ ନ ଟାଣି କେବଳ ରବିବାର ଦିନ ଟାଣିବୁ, ଧୀରେ ଧୀରେ ଛଡ଼େଇବେ 7 ଦିନ ଯାକ। ତେଣୁ ଅନ୍ୟମାନଙ୍କ ଆଗରେ ସେ କ'ଣ କହିଲା? କହିଲା, ଆସୁନ ସମସ୍ତେ ମିଶିକିରି ସିଗାରେଟ ଟାଣିବା। କହିଲେ, କ'ଣ ପାଇଁ? କହିଲା, ଆଜି ରବିବାର। କହିଲେ, ରବିବାର କ'ଣ କି? କହିଲା, ଗୁରୁ ଆଉ ସବୁଦିନେ ମନା କରିଛନ୍ତି, ଖାଲି ରବିବାରଟାକୁ କହିଛନ୍ତି ଟାଣିବାକୁ। ଗୁରୁ କ'ଣ ପାଇଁ ରବିବାର ନ ଟାଣିବାକୁ କହିଥିଲେ ସେଟା ସେ ବୁଝିପାରିଲା ନାହିଁ। ଗୁରୁ ଗୋଟେ ଦିନ ଛଡ଼େଇ, 2 ଦିନ ଛଡ଼େଇବେ, 3 ଦିନ ଛଡ଼େଇବେ, 4 ଦିନ ଟୋଟାଲ ଛଡ଼େଇବା ପାଇଁ ଗୁରୁଦେବ ଏ ବ୍ୟବସ୍ଥାଟି।